Friends, welcome back to Tripathi Tutorial. This is Jagat. ଆଜି ଆମେ ଦ୍ୱିଘାତ ସମୀକରଣର ରୂପରେ ପରିଣତ କର, ଇକ୍ୱେସନ୍ ରିଡ୍ୟୁସିବଲ୍ ଟୁ କ୍ୱାଡ୍ରେଟିକ୍ ଇକ୍ୱେସନ୍ର ଉଦାହରଣ ବା ଏକ୍ଜାମ୍ପଲ୍ 11 ଆଜି ଦେଖିବା। ଓକେ, ତ ପିଲାମାନେ, ସେ କହିଛି ସମାଧାନ କର x by 1 minus ଏକ୍ସର root over plus 1 minus x by ଏକ୍ସର whole root over is equal to 13 by 6କୁ ସମାଧାନ କର। ପିଲାମାନେ, ଏଭଳିଆ କ୍ୱେଶ୍ଚନକୁ ଆମେ ସମାଧାନ କେମିତି କରିବା? ହେଲା, ପ୍ରାୟତଃ ଏଇଟା ତୁମର ଆନୁଆଲ୍ ଏକ୍ଜାମ୍ର ଆସେ। ହେଲା, ତେଣୁ ଏଟାକୁ ଦେଖ କେମିତି ଆମେ ସମାଧାନ କରିବା। ଏଠି ଲକ୍ଷ୍ୟ କର ପିଲାମାନେ, ଏକ୍ସ ବାଇ 1 ମାଇନସ୍ ଏକ୍ସର ରୁଟ୍ ଓଭର ଅଛି, ଏଠି ପୁଣି 1 ମାଇନସ୍ ଏକ୍ସର ରୁଟ୍ ଓଭର ର ବାଇ ଏକ୍ସ ର ହୋଲ୍ର ରୁଟ୍ ଓଭର ଅଛି। ତ ଗୋଟେ କାମ କର, ଏଇଟା ଯେଇଟା ଅଛି ନା, ତ ଏଇଟାକୁ ତୁମେ ଗୋଟେ କାମ କର, ଏଇ ଯେଉଁ x by 1 minus x ହୋଲ୍ର route ଓଭରକୁ ନେଇଯାଅ, ହେଉଛୁ ପି ନେଇଯାଅ। ହେଲା, କେତେ ନେଇଯାଅ ପିଲାମାନେ? ପି ନେଇଯାଅ। ହେଲା, ବୁଝିହେଲା ନା ବୁଝିହେଲାନି? ତ ଏଇଟା ଯଦି ପି ନେଇଗଲା, ତେବେ ଆମେ ତାକୁ ଲେଖିବା ନା ଏଇଟା ନା ପି ପ୍ଲସ୍, ଦେଖ ଏ ଯେଉଁ ଏକ୍ସ ବାଇ 1 ମାଇନସ୍ ଏକ୍ସର ରୁଟ୍ ଓଭର ଏଠି ଅଛି 1 minus x by x, ତାମାନେ ଏଇଟା ମୁଁ ଲେଖିପାରିବି ନା by one plus 1 by p ଲେଖିପାରିବି ନା ନାହିଁ? ତ ଦେଖ, ଆଉ ଥରେ କହୁଛି, ଏଇଟା ଏକ୍ସ 1 ବାଇ ଏକ୍ସ କେନା ହେଲା? ଦେଖ, ଏଇଟା ଯଦି ଉଲ୍ଟି ହେଲା, ଏଇଟା ତାର ଇଏଟା ଆସିଯିବ ନା ନାହିଁ? ହେଲା, ତ ସେଇ ଆକାର ଅଛି। ତ is equal to କେତେ ନା 13 ବାଇ 6। ତ ପିଲାମାନେ, ଆକୁ ସଲ୍ଭ କର। ୟାର LCM ବାହାରିଲା ପି, ଇଏ ହେଇଯିବ ତୁମର p square plus 1 is equal to 13 by 6। Okay, ତ ଇଏ ହେଇଯିବ ତୁମର p square plus 1 is equal to 13 by 6 p। ହେଲା, ତ ପିଲାମାନେ, ଏପଟକୁ ଆସ, ଘେନି ଆସ, p square minus 13 by 6 p plus 1 is equal to 0। ହେଲା, ତ ଇଏ ତୁମର ବର୍ତ୍ତମାନ ହେଇଗଲା କ'ଣ ନା ଦ୍ୱିଘାତ ସୂତ୍ର ହେଇଗଲା। ତ ଆକୁ ବି ତୁମେ ଚାହିଁଲେ ଏମିତି ଲେଖିପାରିବ ଯେ 6 p square minus 13 p plus 6 is equal to 0 ଲେଖିପାରିବ। ଦେଖ, ଏ ଦ୍ୱିଘାତ ସମୀକରଣ ପାଇଁ ସୂତ୍ର ପକାଇ ଦିଅ, p is equal to minus b plus minus b square minus 4 ac ର root over divide by 2a। ହେଲା, ତ minus of minus 13 plus or minus minus 13 square minus 4 into a ହେଉଛି 6 into c ହେଉଛି 6 whole root over divide by 2 into 6। Okay, ତ ୟାକୁ ଲେଖିବା ମାଇନସ୍ ଅଫ୍ ମାଇନସ୍ 13 ଯେ ପ୍ଲସ୍ 13 ହେଲା, ପ୍ଲସ୍ ଅର୍ ମାଇନସ୍ 13ର ବର୍ଗ 169 ମାଇନସ୍ 424 636 144, 144ର ରୁଟ୍ ଓଭର ଡିଭାଇଡ଼ ବାଇ କେତେ ଆସିବ? 212। ହେଲା, ତ ପିଲାମାନେ, ଆକୁ ବର୍ତ୍ତମାନ ଆମେ ଲେଖିବା ଇମ୍ପ୍ଲାଇଜ୍ that 13 ହେଲା, 13 ପ୍ଲସ୍ ଅର୍ ମାଇନସ୍ 169ରୁ 144 ହେଲା 25 ବାଇ କେତେ? 12 ନା କେତେ? ବାଇ 12। ୟେସ୍, ତ ପିଲାମାନେ, ଇଏ କେତେ ହେଇଯିବ କହିପାରିବ ଯେ 13 plus or minus 5 by 12। ହେଲା, ପି is equal to ତୁମେ ଲେଖିବ 13 plus 5 by 12 ଗୋଟେ, or p is equal to 13 minus 5 by 12 ଗୋଟେ। ହେଲା, 13 5 ଇଏ ହେଉଛି 18 ବାଇ 12। ହେଲା, ଇଏ ହେଉଛି 8 ବାଇ 12। ହେଲା, 6 ଦୁଣେ 12, 6 ତିରି 18, 4 ତିରି 12, 4 ଦୁଣେ 8। ଓକେ, ତ ପି is equal ତୁମର ମିଳିଲା 3 ବାଇ 2 ଗୋଟେ, ଅର୍ ପି is equal ମିଳିଲା 2 ବାଇ 3 ଗୋଟେ। ହେଲା, ଏତିକିରେ ତୁମର ଆନ୍ସର୍ ସରି ନାହିଁ। ହେଲା, ଏବେ ପି ଜାଗାର ଏବେ ଏଇଟାକୁ ସମାଧାନ କରିବା ପିଲାମାନେ। ଏବେ ପି ଜାଗାର ତୁମେ ପକାଇ ଦିଅ ଏକ୍ସ ବାଇ 1 ମାଇନସ୍ ଏକ୍ସର root over is equal to 3 by 2 ଅଛି, ୟା ନା ନାହିଁ? ଦେଖ ପିଲାମାନେ, ଏଠି ଯେଉଁ ବର୍ଗ ଅଛି, ହେଲା, ବର୍ଗମୂଳ ଅଛି, ତାକୁ ଆମେ ହଟେଇବା, କାରଣ ଯଦି ଉଭୟର ବର୍ଗ କରିଦେବୁ। ତ ଲେଖ, ଉଭୟ ପାର୍ଶ୍ୱରେ ବର୍ଗ ନିଆଯାଉ, ଉଭୟ ପାର୍ଶ୍ୱରେ ବର୍ଗ ନିଆଯାଉ। ତ ଉଭୟ ପାର୍ଶ୍ୱରେ ବର୍ଗ ନେଇ ବର୍ଗମୂଳଟା ହଟିଗଲା, x minus 1 by x। ତ ଇଏ 3 ବର୍ଗ 9, ଇଏ 9 2ର ବର୍ଗ 4, 9/4। ତ ପିଲାମାନେ, ଇଏ ହେଲା 4x is equal to 9 minus 9x, ଏୟା ନା ନାହିଁ କିରେ? ବଜ୍ର ଗୁଣନ କରିଦିଅ। 4x ହେଲା, ଇଏ 9 କେ 9, ଇଏ ମାଇନସ୍ 9x। ତ 4 ପ୍ଲସ୍ 9 ଏକ୍ସଟା ଏପଟକୁ ଆସିନେ ପ୍ଲସ୍ 9 ଏକ୍ସ ହେଇଯିବ, ତାମାନେ 13x is equal to 9 ହେଲା, implies x is equal 9/13 ହେଲା। ଏକ୍ସ is କେତେ ମିଳିଲା? 9/13 ହେଲା। ଏକ୍ସ is କେତେ ମିଳିଲା ପିଲାମାନେ? 9/13। ଓକେ, କେତେ ମିଳିଲା? 9/13। ସେଇଭଳିଆ ପିଲାମାନେ ଏଟାକୁ ନେଇ କରିବ, x by 1 minus ଏକ୍ସର root over is equal to 2/3। ଉଭୟର ବର୍ଗ ନେଇ x by 1 minus x is equal to 4/9 ହେଇଯିବ। ତ ଇଏ ପିଲାମାନେ ହେଇଗଲା 9x is equal to 4 minus 4x ହେଲା। ଇଏ ତୁମର 9 plus 4, 9x plus 4x is equal to 4, 9 4 13x is equal to 4, implies x is equal to 4/13 ହେଲା। X equal to କେତେ ବାହାରିଲା? 4/13 ହେଲା। ଅତଏବ ନିର୍ଣ୍ଣୟ ସମାଧାନ ଗୋଟେ ବାହାରିଲା 9/13, ଆଉ ଗୋଟେ ବାହାରିଲା 4/13 ହେଲା। ନିର୍ଣ୍ଣୟ ସମାଧାନ ପରୀକ୍ଷାରେ ଆସେ ପିଲାମାନେ, ମନେ ରଖିବ। ନିର୍ଣ୍ଣୟ ସମାଧାନ x is equal 9/13 ଗୋଟେ, ଆଉ ଗୋଟେ ହେଉଛି 4/13। This is your answer ହେଲା। ତ ପିଲାମାନେ, ଏବେ ଦେଖ ଉଦାହରଣ 12 ଗୋଟେ କରିବା ହେଲା। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଉଦାହରଣ 12 ଦେଖିବା। ଓକେ, ତ ଉଦାହରଣ 12କୁ ପିଲାମାନେ ଲକ୍ଷ୍ୟ କର, ସେ ଦେଇଛି ସମାଧାନ କର। ଦେଖ, ଏଠି ସବୁବେଳେ ଲକ୍ଷ୍ୟ କରିବ ଯେ ଯେଉଁ ସମାଧାନ ଦେଲା x into x plus 5 ହେଲା ଇଣ୍ଟୁ ଏକ୍ସ ପ୍ଲସ୍ 7 ହେଲା ଇଣ୍ଟୁ ଏକ୍ସ ପ୍ଲସ୍ 12 ହେଲା ପ୍ଲସ୍ 150 is equal to 0, ଏତିକି ଦେଇଛି ସମାଧାନ କରିବା ପାଇଁ। ପିଲାମାନେ, ଏଠି ଲକ୍ଷ୍ୟ କରିବ, ଆମକୁ ସବୁ ଗୁଣିକି ଅଛି, ଆକୁ ବି ଆମେ ଗୁଣିବା। କିନ୍ତୁ ପିଲାମାନେ ଲକ୍ଷ୍ୟ କର, ଗୋଟେ ଟ୍ରିକ୍ ଲକ୍ଷ୍ୟ କର ହେଲା, କିଏ କାହା ସହିତ ପଟି ପାରିବ ହେଲା। ସବୁବେଳେ ଲକ୍ଷ୍ୟ କର, ଏଇଟା ଯେଉଁ ଦେଲା ତୁମକୁ x into x plus 5 x plus 7 into x plus 12 plus 150 ବା 150 is equal to 0 ହେଲା। ଦେଖ, ଏଇ ଯେଉଁ ଏଠି ଦେଇଛି ନା, ଏଠି 5 ଅଛି, ଏଠି 7 ଅଛି, ଏଠି କେବଳ 12 ଅଛି ହେଲା। ମୁଁ ତାହେଲେ 5 7 ଦୁଇ ଜଣ ପାଖକୁ ଲେଖିପାରିବି ନା ଲେଖିପାରିବିନି? ହେଲା, ଲେଖି ହେବ। ତାହେଲେ ଗୋଟେ କାମ କର, ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 12 ଗୋଟେ ବାହାର ପଟକୁ ରଖିଦିଅ, ବାକି ହେଉଛି ତୁମେ ଏଇଟାକୁ ଲେଖିଦେବ ଏକ୍ସ ପ୍ଲସ୍ 5 ଗୋଟେ, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 7 ଗୋଟେ, ଏ ଦୁଇ ଜଣକୁ ଗୋଟେ କରିକି ରଖ ହେଲା, ପ୍ଲସ୍ 150 is equal to 0। ତ ପିଲାମାନେ, ଏଇଟାରେ ଏଇଟା ଗୁଣିଲେ କେତେ ହେବ? ତୁମେ ନିଜେ ଲେଖିପାରିବ ଯେ ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ହେଲା, ଇଏ ଗଲା। ତ ପିଲାମାନେ, x plus 5 x plus 7 ମନରେ ଅଛି ନା? ଗୋଟେ 8 କ୍ଲାସ୍ର ପାଠ ପଢ଼ିଥିଲ ଯେ x plus a into x plus b formula କ'ଣ ହେଇଯାଏ ନା x square plus 5 plus 7 into x, ତାମାନେ 12 ଏକ୍ସ ହେଇଯିବ, plus a b 5 into 7 ଯେ 35, ଏ ଆସିବ ନା ନାହିଁ ପିଲାମାନେ? ତ ପ୍ଲସ୍ 150 is equal to 0 ହେଲା। ତ ଏବେ ଆମେ ୟାକୁ ପିଲାମାନେ ସମାଧାନ କରିବା। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ରହିଲା ଏଠି ତୁମର ଗୋଟେ, ଏଠି ପିଲାମାନେ ରହିଲା ତୁମର ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ପ୍ଲସ୍ 35 ହେଲା, ପ୍ଲସ୍ 150 is equal to 0। ଦେଖ ପିଲାମାନେ, ଏଠି ଲକ୍ଷ୍ୟ କର, ତୁମେ ଯଦି ୟାକୁ ସମାଧାନ କରିବ, ଇଏ ତୁମକୁ ବହୁତ ବଡ଼ ହେବ। ତେଣୁ କିଛି କରିବ, ଏଇଠି ଲକ୍ଷ୍ୟ କର, ଏକ୍ସ ପ୍ଲସ୍ 12 ଅଛି ଏଠି ବି, ସରି, ଏଟା ଏକ୍ସ ଅଛି, ଏକ୍ସ ପ୍ଲସ୍ 12 ଏକ୍ସ ଅଛି, ଏଠି ବି ଏକ୍ସ ପ୍ଲସ୍ 12 ଏକ୍ସ ଅଛି। ତାହେଲେ ଗୋଟେ କାମ କର, let x square plus 12 ଏକ୍ସକୁ ନେଇଯାଅ, ହେଉଛୁ ଟି ନେଇଯାଅ। ତ ଟି ନେଇ ଆଣି ବର୍ତ୍ତମାନ ହେଇଗଲା t into t plus 35 plus 150 is equal to 0 ହେଲା। ତ ଇଏ ବର୍ତ୍ତମାନ ପିଲାମାନେ ହେଇଗଲା t square plus 35 t plus 150 is equal to 0 ହେଲା। ଏବେ ଆକୁ ସମାଧାନ କରିପାରିବ ପିଲାମାନେ। ଏବେ ଲକ୍ଷ୍ୟ କର, କେତେରେ କେତେ ଗୁଣିବା ଆମର ହେଉଛୁ ହେବ 150 ହେବ, କେତେରେ କେତେ ମିଶିବା 35 ହେବ, କହିଲା ଦେଖିଆ।
20 15 କେତେ ହେଉଛି? 300 ହେଇଯାଉଛି ନାଇଁ? ଆଚ୍ଛା, 15, ସରି, ଆଉ କେତେ ନେଇପାରିବା ଆମେ? 954, 7 ପଞ୍ଚା 35 ହେଲା। 7 ପଞ୍ଚା 35 ହେବନି। ତ ଆମକୁ ଏଇଟା ଗୋଟେ କାମ କର, ଟି ସ୍କୋୟାର ପ୍ଲସ୍ ଆମକୁ 150 ଆସିବାର ଅଛି। ଏଇ ଲକ୍ଷ୍ୟ କର, 150 ହେଲା, 150 ହେଲା। କେତେରେ କେତେ ଗୁଣିବା 150 ହେବ? 30 5, 150, 30 5 35, 30 5 150। ତାହେଲେ 30 t plus 5 t plus 150 is equal to 0 ହେଲା। ତ ଉଭୟରୁ ଟି କମନ୍ ନେନେ ଇଏ ରହିଲା t plus 30 plus 5 common ଗଲେ ରହିଲା t plus 30 is equal to 0 ହେଲା। ତ ଇଏ ବର୍ତ୍ତମାନ ହେଇଗଲା ଟି, ସରି, ଟି ପ୍ଲସ୍ 30 ଉଭୟରୁ କମନ୍ ଗଲା, ଏଠି ରହିଲା ଟି ପ୍ଲସ୍ 5 ରହିଲା, is equal to 0 ହେଲା। ଏବେ ପିଲାମାନେ ଆକୁ ଲେଖିବା t plus 30 is equal to 0 ଗୋଟେ, t plus 30 is equal to 0 ଗୋଟେ, ଅର୍ ଟି ମାଇନସ୍ 5 ନା କେତେ ଥିଲା? T plus 5, t plus 5 is equal to 0 ଗୋଟେ। ତ ଇଏ ପିଲାମାନେ ହେଇଗଲା ତୁମର t is equal to minus 30 ହେଲା, or t is equal to minus 5 ହେଇଗଲା। ଏବେ ପିଲାମାନେ ତୁମେ ଟି ଜାଗାର ଭ୍ୟାଲୁଟା ପକେଇବ, ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ନାଇଁ? ତୁମେ ଭ୍ୟାଲୁଟା ପକେଇଲେ ଯାଇକି ଉତ୍ତର ମିଳିବ ନା ନାହିଁ? ତ ଏଇଠି ଲେଖ, ଟି ଜାଗାରେ ଲେଖ x square plus 12 x ହେଲା, ମାଇନସ୍ 30 ଅଛି, ଏପଟୁ ପଳେଇ ଆନେ ପ୍ଲସ୍ 30 ହେଇଗଲା, is equal to 0 ହେଲା। ଏ ଲେଖ କର, କେତେରେ କେତେ ଗୁଣିବା 30, କେତେରେ କେତେ ମିଶିବା 12 ହେଲା। କେତେରେ କେତେ 9 3 12 ହେଲା। ତ ଲକ୍ଷ୍ୟ କର, 30 10 30 30 15 ଦୁଣେ 30 ହେଲା, କିନ୍ତୁ ଆମର 12 ହେଉଛି ହେଲା, 4 3 12, 12 9, ସରି, 30 ହେବା ଦରକାର ନା, 30 ଆସିବ। 10 3 30 ହେଉଛି, ଏ ତ 10 3 13 ହେଇଯାଉଛି। କିନ୍ତୁ ଏଠି ଆମକୁ କରିବାକୁ ପଡ଼ିବ, କେତେ କରିବାକୁ ପଡ଼ିବ ପିଲାମାନେ? 13, ସରି, ତୁମେ ଗୋଟେ କାମ କର, ଏବାଟେ ବାହାର କରିଦିଅ, ବେଟର୍ ହେବ ହେଲା। ତ ଏକ୍ସ is ଲେଖିଦିଅ minus b plus or minus b square minus 4 a ସିର root over divide by 2 a ହେଲା। ତ ମାଇନସ୍ 12 plus or minus minus 12, sorry, plus 12, ଏଟା ମାଇନସ୍ 12 ନୁହେଁ, 12ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି 1 ଇଣ୍ଟୁ ସି ହେଉଛି 30 ହୋଲ୍ର root over divide by 2 into 1, okay. ତ ଇଏ ହେଇଗଲା ପିଲାମାନେ ମାଇନସ୍ 12 plus or minus 144 minus 3 ଚଉ 12 120 ହୋଲ୍ର root over divide by 2 ହେଲା। ତ ଇଏ ହେଇଗଲା ତୁମର ମାଇନସ୍ 12 ପ୍ଲସ୍ ଅର୍ ମାଇନସ୍ ଇଏ ହେଇଗଲା ପିଲାମାନେ ତୁମର 24 ନା କେତେ? 24, 24 ତ 3 ଚଉ 12 120 24, 24 root over divide by 2 ହେଲା। ଆଚ୍ଛା, 30 ଚଉ 120 ନାଇଁ? ଆଚ୍ଛା, ତାହେଲେ ମାଇନସ୍ 12 ପ୍ଲସ୍ ଅର୍ ମାଇନସ୍, ୟାର ତ ରୁଟ୍ ଓଭର୍ ନାହିଁ, ସେତିକି ହେଇକି ରହିବ, ଡିଭାଇଡ଼ ବାଇ 2। ତାହେଲେ ଏକ୍ସ is ବାହାରିବ ଗୋଟେ ମାଇନସ୍ 12 ପ୍ଲସ୍ ଅର୍ ମାଇନସ୍, ସରି, ଖାଲି ପ୍ଲସ୍ ରୁଟ୍ 24 ବାଇ 2 ଗୋଟେ। ସେମିତି ଏକ୍ସ is minus 12 minus root 24 by 2 ଗୋଟେ ହେଲା। ସେଇଭଳିଆ ପିଲାମାନେ ଅନ୍ୟଟା ମାନେ ମଧ୍ୟ ନେଇ କରିବ ଯେ x square plus 12 x plus 5 is equal to 0କୁ ଏଇଟା ନିଜେ ସମାଧାନ କର। ଓକେ, ତ ପିଲାମାନେ ଆମର ଆଜିକା ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ପଢ଼ିବା ହେଲା ଦ୍ୱିଘାତ ସମୀକରଣର ପ୍ରୟୋଗ, ମାନେ ତୁମର ପାଟିଗଣିତ ଭଳିଆ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ସେଗୁଡ଼ା ଆମେ ନେକ୍ସଟ କ୍ଲାସ୍ରେ ସମାଧାନ କରିବା। ଓକେ, ତ ଆଜି ପାଇଁ ଆମର ଏତିକି ଥାଉ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଆଗକୁ ନୂଆ ନୂଆ ଅପଡ଼େଟ୍ ଦେବୁ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ, ତ bye friends, happy Teachers Day advance.